ପ୍ରେମ ଭାଇ, ଆଣ ବାଡ଼ି ଆଣ। ସାଉଣ୍ଡ ଶୁଣିଲ ତମେ?
ହଁ।
ହେଁ, କି ସାଉଣ୍ଡ ଯେ?
ପାଉଁଜି।
ହେଁ, କି ସାଉଣ୍ଡ ପ୍ରେମ ଭାଇ?
ଜଳୁଥିଲା ପୁରା, ପୁଣି ଆଉଥରେ।
ଗାଇଜ, ଆପଣମାନଙ୍କୁ ସୁବିଧା କି ନାହିଁ, ଆପଣ ରିୱାଇଣ୍ଡ କରି। ହେ ପ୍ରେମ ଭାଇ, ଏ ପଡ଼ି, ଏ ପଡ଼ି। ର ର ର ର ର ର ର, ଚୁପ୍ ଚୁପ୍ ଚୁପ୍। EMF meter, EMF meter.
ଏବେ ଏବେ କ'ଣ?
EMF meter, EMF meter.
ହେ ମାମା, ଦେଖି ପାଉଁଶ ଶବ୍ଦ ଶୁଭୁଛି, ଶୁଭୁଛି ନା? ଶୁଭୁଛି ନା? ଶୁଭୁଛି ନା? ପାଉଁଶ ଶୁଭୁଛି, ଶବ୍ଦ ଶୁଭୁଛି ନା? ସାଙ୍ଗମାନେ ଦେଖନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ, ରାଜକୁମାର ଭାଇଙ୍କ ବ୍ଲଗ୍ଟା ଦେଖନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ, ତାପରେ ଟପିକ୍ ଆରମ୍ଭ କରିବା, ହେଲା।
ଶୁଣ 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 ଶୁଣ, ଇଏ ଶୋଇପଡ଼ିଆ ନା କ'ଣ କହୁଛୁ?
ନା, ଟିକେ ବସିବା ନା।
ବସିବା।
ଟିକେ ଶୁଣିବା ବାହାର ଆୱାଜ କେମିତି କ'ଣ।
ଗୋପ୍ରୋ ଲଗେଇଛ ବାହାରେ?
ବାହାର ଲାଗିଛି।
ତ ବର୍ତ୍ତମାନ ଗାଇଜ, ଆମେ ପୁରା ସବୁ ଭିତରେ ଅଛୁ, ସବୁ ଲାଇଟ୍ ବି ଅନ୍ ଅଛି ଆମର। ତ ଏବେ ଟାଇମ୍ ଅଲମୋଷ୍ଟ ହେଇଯିବଣି, ମାନେ 11:30, 12ଟା ପାଖାପାଖି। ଜେଜେ ଅଲରେଡ଼ି ପଳେଇଛନ୍ତି। ଆ ଭିତରେ ଆମକୁ କିଛି ଲାଗୁନି, କିନ୍ତୁ ବାହାରେ କ'ଣଟା, ବାହାରେ ପୁରା ଖତରନାକ।
ଭାଇ।
କ'ଣ?
ଏବେ କ'ଣ?
ଶୋଇପଡ଼ିଆ ମୋ ଭାଇଲେ, ଶୋଇପଡ଼ିଆ। କ'ଣ ବେ? ହଁ।
ପାଟି କରନା।
ଆପଣମାନେ ଏ ଭିଡ଼ିଓଟା ତ ଦେଖିଥିବେ। ତ ଆପଣମାନଙ୍କୁ ଗୋଟେ କଥା କହୁଛି କି ସାଙ୍ଗମାନେ, ଆଉ ରାଜକୁମାର ଭାଇ, ରାଜକୁମାର ଭାଇଙ୍କୁ ମୁଁ ଏତିକି ବାସ୍ କହିବି କି ଅବଶ୍ୟ ସେ ଯାହା ଯାହା ମାନେ ଯେକୌଣସି କି ସାଉଣ୍ଡ ବଗେରା ସବୁ କିଛି ଆମକୁ ଯେଉଁ ସେୟାର କରୁଛନ୍ତି ଭାଇ, ଠିକ୍ ଅଛି, ସେୟାର କରୁଛନ୍ତି। ଭାଇ ଭୂତ ପଛରେ ଯେଉଁ ଦୌଡ଼ିଛନ୍ତି ୟାର, ଭୂତ କେବେ କ୍ୟାମେରା ସାମ୍ନାକୁ ଆସିବନି, କିନ୍ତୁ ଆତ୍ମା ବୋଲି ଗୋଟେ ଜିନିଷ ଅଛି, ଆତ୍ମା କିଛି ଅଛି ଅଛି, ଏଇଟା ମାନୁଛୁ। କିନ୍ତୁ ଭୂତକୁ ଭୂତ ପଛରେ ଯେଉଁ ଭାଇ ଦୌଡ଼ିଛନ୍ତି, ବହୁତ ଭଲ ଲାଗେ ଦେଖିବା ପାଇଁ। ଲେକିନ୍ ଆଉ ଗୋଟେ କଥା କହୁଛି, ଭୂତ କେବେ କ୍ୟାମେରା ସାମ୍ନାକୁ ଆସିବ ଏଇଟା ମୋତେ କାହିଁ ଲାଗୁନି। ଭୂତ ଆକ୍ଚୁଆଲି ଅଛି, କିଛି ଆତ୍ମା ଅଛି, ଆତ୍ମା ଗୁଡ଼ାକ ବହୁତ ଗୁଡ଼ାଏ ଆତ୍ମା ଅଛି, ଯାହାକି ମାନେ ଆମେ ମାନେ ବହୁତ ଲୋକ କହୁଛନ୍ତି ଦେଖିଛନ୍ତି, ଆଖି ସାମ୍ନାରେ ଦେଖିଛନ୍ତି, ଏହା ଏମିତି କୁହେ, ଏମିତି ରଡ଼େ, ଏମିତି ଚିତ୍କାର କରେ, ଏମିତି ଧଳା ଶାଢ଼ୀ ପିନ୍ଧିଥାଏ, ଇଏ କରିଥାଏ, ସିଏ କରିଥାଏ। ଲୋକମାନେ ବହୁତ ମାନେ ଆଗରୁ ଲୋକ ବି ଦେଖିଛନ୍ତି। ମେ ବି ମୁଁ ତ ବାସ୍ ରିଏଲିଟିରେ କେବେ ଦେଖିନି, ବାସ୍ ଶୁଣିଛି କିଛି ସାଉଣ୍ଡ ବଗେରା କିଛି ଏସବୁ ଖାଲି ଶୁଣିଛି। ରିଏଲିଟିରେ କେବେ ଭୂତ ଏମିତିକା ସେମିତିକା କେବେ ଦେଖିନି। ଆଉ ମାନେ ମୁଁ ଜାଣିଛି କି ଭୂତ ପ୍ରେତ କିଛି ଗୋଟେ ଜିନିଷ ଅଛି ଆମର ଏଠି, ନାହିଁ କ'ଣ? ଆତ୍ମା ମାନେ ଗୋଟେ ଶରୀର ତ୍ୟାଗ ହେଲା ପରେ ଆତ୍ମାଟା ପୁଣି ଯାଉଛି କୁଆଡ଼େ, କିଛି ଘୁରି ବୁଲୁଥିବ କି ପୁନର୍ଜନ୍ମ ନେଉଥିବ, ସେଇଟା ମେ ବି ମୁଁ ବି ଜାଣିନି। ପୁନର୍ଜନ୍ମ ତ କିଛି ନା କିଛି ଜନ୍ମ ନେଉଥିବ, କିନ୍ତୁ ଆତ୍ମାଟା ତ ମାନେ ତାର ଆତ୍ମାର ଯେଉଁ ଶୁଦ୍ଧିକ୍ରିୟା ହେଲା ପର୍ଯ୍ୟନ୍ତ ଆତ୍ମାଟା ତ ଘୁରି ବୁଲୁଥିବ ନା, ତ ରହୁଥିବ କି ଆତ୍ମାର କି ଜନ୍ମ ଥିବ, ତ ମୁଁ ଜାଣିନି। ତ ଫିର୍ ବି ଭାଇ, ଏଇ ଯେଉଁ ସାଉଣ୍ଡଟା ଭାଇଙ୍କର, ମାନେ ଯେଉଁ କ'ଣ କଇଁଆ ଗଛ ମୂଳେ ଯେଉଁ କ୍ୟାମ୍ପ ପଡ଼ିଛି ଭାଇଙ୍କର, ରାଜକୁମାର ଭାଇଙ୍କର, ୟାର ସେ ସାଉଣ୍ଡ ଶୁଣିଲେ ଭୟରେ ଛାତି ଥରି ଉଠୁଛି। ଫିର୍ ବି ଏ ସାଉଣ୍ଡ ୟାର ଲୋକମାନେ କହୁଛନ୍ତି, ମୁଁ ତ ବିଲିଭ୍ କରୁଛି, ମୁଁ ଜାଣିଛି ଭୂତ ପ୍ରେତ ଏଇ ସମାଜରେ ଅଛି, ମାନେ ଏଇଠି ଅଛି, ଭୂତ ପ୍ରେତ ଅନେକ ଜାଗାରେ ଅଛି। ଏସବୁ ମୁଁ ନିଜେ ଫିଲ୍ କରିପାରିଛି, କାରଣ ମୁଁ ଦେଖିନି, କିନ୍ତୁ ରିଆଲିଟିରେ ଭୂତ ପ୍ରେତ କିଛି ଜିନିଷ ଅଛି ବୋଲି ମୁଁ ଜାଣିଛି। ଯଦି ଭୂତ ନାହିଁ, ଅନ୍ୟମାନଙ୍କ ଦେହକୁ ମାନେ ଶୁଣ, ମୁଁ ଏବେ ସିନା ସୋସିଆଲ ମିଡ଼ିଆ ହେଇଗଲା କି ମୋବାଇଲ ଯୁଗ ବାହାରି ପଡ଼ିଲା, ସବୁ ମୋବାଇଲରେ କ୍ୟାପଚର୍ କରା ହେଇଯାଉଛି, ଭିଡ଼ିଓ ଦ୍ୱାରା କ୍ୟାପଚର୍ କରାହେଇଯାଉଛି। ବାକି ଆଗରେ ମୁଁ ଗୋଟେ ଆପଣମାନଙ୍କୁ ତ ଏ ଭିଡ଼ିଓଟା ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ହେଲା। ଦେଖନ୍ତୁ କିଏ କ'ଣ ମାଟି ପକାଉଛି, ପାଉଁଜି ବଗେରା ଶବ୍ଦ ହେଉଛି। ହୁଏତ ରାଜ ଭାଇ ଏସବୁ ମାନେ ସତ କହୁଛନ୍ତି ଆମକୁ ଅବଶ୍ୟ ଠିକ୍ ଅଛି। କିଛି ଲୋକ ଅଛନ୍ତି, ସେମାନେ ବିଶ୍ୱାସ କରିପାରୁନାହାନ୍ତି, ବିଶ୍ୱାସ ଲାଗୁନି, ଏସବୁ ନାହିଁ, ଆତ୍ମା ନାହିଁ, ଏମିତି କହୁଛନ୍ତି। ତ ରାଜକୁମାର ଭାଇ ଭୂତ ପାଇଁ ତ ଆପଣମାନେ ଆଗେ ଏଇ ଭିଡ଼ିଓଟା ପୁରା ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଟପିକ୍ ଆଗକୁ ନେଇଯାଉଛି, ହେଲା।
ଜେଜେ ଅଲରେଡ଼ି ବାହାରେ ପୁରା ଖତରନାକ।
ତ ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓଟା ୟାର ଆକ୍ଚୁଆଲି ପୁରା ଭଲସେ ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ।
ଶୋଇପଡ଼ିଆ ମୋ ଭାଇଲୋ, ଶୋଇପଡ଼ିଆ।
ମେ ବି ହୋଇପାରେ ରାଜକୁମାର ଭାଇ ସତ କହୁଛନ୍ତି। ମୁଁ ୟାର ବହୁତ ପ୍ରକାର ସାଉଣ୍ଡ ଶୁଣିଛି, ଲେକିନ ପାଉଁଜି ଶବ୍ଦ କେବେ ଶୁଣିନି।
ଶୁଣିନି ଏବେ ବି।
ଦେଖୁନ ଟିକେ ହାଲକା ଏଇଠି ଲାଇଟ୍ ମାରି।
କିନ୍ତୁ ଏଇ ଗୁଡ଼ ହେଲା କିନ୍ତୁ ରାଜ ଭାଇଙ୍କର ମାନେ କ୍ୟାମେରାରେ ଯୋଉ ପ୍ରକାର ସାଉଣ୍ଡ ହଉଛି, ମେ ବି ତ ରାଜ ଭାଇ ସତ କହୁଛନ୍ତି।
ଟେକା ଟେକା ନା କଣ ପକେଇଲା? ବର୍ଷା ହେଲା ନା କଣ? ବର୍ଷା ହେଲା କି? ଏ ଦେଖ, ର, ର, ର।
କିଛି ଲୋକ ଅଛନ୍ତି ସେଗୁଡ଼ାକ ସତ କହୁନାହାନ୍ତି।
EMF meter କଣ ହେଲା?
ଭାଇ, ମୋ ଲାଇଫରେ ମୁଁ ନ୍ୟାଚୁରାଲ ରଲ ମା ମୋ ଲାଇଫରେ ମୁଁ ନ୍ୟାଚୁରାଲ କଥା ଗୁଡ଼ାକ ମୁଁ କହୁଛି, ଯାହା ସତ ସେ ହିଁ କହୁଛି କି ଏଇ ସମାଜରେ ଭୂତ ବୋଲି।
ମୋବାଇଲ ସବୁ ସାଇଡ୍ କର, ମୋବାଇଲ ସାଇଡ୍ କର। ମୋବାଇଲ ସବୁ ଏପଟକୁ ରଖ। ମୋବାଇଲ ରଖ ଏପଟକୁ।
ମା, ଭୂତ ଦେଖିଛୁ? ଭୂତ ଦେଖିଛୁ ସତରେ? ଦେଖ ଦେଖ, କିନ୍ତୁ ଭୂତ ସାଉଣ୍ଡ କରୁଛି, ଟିକେ ଶୁଣ, ଏଇଟା ଶୁଣ, ଭୂତ କେମିତି ପାଉଁଶ ଶବ୍ଦ କରିବ।
ଟିକେ ମାନ, ଟିକେ ବାହାରୁ ଟିକେ ଲାଇଟ୍ ମାନ ପ୍ଲିଜ୍ ପ୍ରେମ ଭାଇ।
ଖୋଲିବିନି ମୁଁ।
ଟିକେ ଖାଲି ଖୋଲି ଲାଇଟ୍ ମାର, କ'ଣ ସାଉଣ୍ଡଟା ହେଲା ଟିକେ ଦେଖିବା। ଏ ସେ ପକ୍ଷୀ ଫକ୍ଷୀ ଉଡ଼ି ଯାଇଥିବ କି କ'ଣ ହେଇଥିବ, ପାଣି ଗଳି କି ତ ଝାଳ ନାଳ ଆଣ୍ଠି କାଇଁ ଯାଉଥିଲ, କାଇଁ ଯାଉଥିଲ ବା?
ପୁରା ଖୋଲିବି।
ଭୂତ ସାଉଣ୍ଡ ହବ ନା, କାହିଁ ଡରୁଛୁ? ର ଦେଖିବାର।
ସେ ତ ଏମିତି କ'ଣ ହଉଛ?
ତ ସାଙ୍ଗମାନେ, ଏଇ ଯୋଉ ସାଉଣ୍ଡ, ସେ
ଖୋଲୁନ ଟିକେ।
କୋଉ ଜାଗାରେ ଅଛୁ ତୁ ଜାଣିପାରୁନୁ?
ସାଉଣ୍ଡ ଇଏ ମେ ବି ଲୋକ କହୁଛନ୍ତି, କିନ୍ତୁ ମୁଁ ଏବେ ବି ରାଜକୁମାର ଭାଇଙ୍କୁ ସପୋର୍ଟ କରୁଛି କି ତାଙ୍କ ସପକ୍ଷରେ ଅଛି, ତାଙ୍କର ଗୋଟେ ଭଲ ସବସ୍କ୍ରାଇବର ମୁଁ। ଫିର୍ ବି କହୁଛି ୟାର, ଭୂତ ପ୍ରେତ ବୋଲି କିଛି ଜିନିଷ ଅଛି, ମାନେ ଆତ୍ମା ବୋଲି ଗୋଟେ ଜିନିଷ ଅଛି ଏ ସମାଜରେ। ରୋଲ ମା, ଆତ୍ମା ବୋଲି ଗୋଟେ ଜିନିଷ ଅଛି ଏ ସମାଜରେ, ଯାହାକି ମୁଁ ନିଜେ ହଁ।
ପଳେଇବା, ପଳେଇବା। ମାମୁଁ ଫୋନ କରିବି କି ମୁଁ?
ମତେ ଶୁଭିଲାନି ମୋବାଇଲରୁ।
ଶୁଭିଲାନି? ଏବେ ଶୁଭିବ।
ଫୋନ କରିବି?
ତ କିଛି ଆତ୍ମା ବୋଲି ଏ ସମାଜରେ ଅଛି କି ରାଜକୁମାର ଭାଇ ମନା କରୁନି, ତାଙ୍କୁ ଗୋଟେ ଗୋଟେ କଣ୍ଟେଣ୍ଟ ଦରକାର।
କରିବି ମାମୁଁ?
ତା ଅର୍ଥ ସିଏ ଫେକ୍ ଲଗଉଥିବେ, ଏଇଟା ମୁଁ କେବେ ଭାବୁନି କି ମେ ବି ସିଏ ହିଁ ଜାଣିଥିବେ ରାଜକୁମାର ଭାଇ ଫେକ୍ ଲଗଉଛନ୍ତି ୟା ଠିକ୍ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି।
ପଳେଇବା। ରୁହ, ପାଟି ଠିକ୍ ହେଲାନି କିନ୍ତୁ ଆଉ ଭିତରେ ଏତେ କଣ ହେ, ତମର ମୋର ତ ଝାଳ ବାହାରୁନି, ଆଠି ତ ଝାଳ ବାହାରୁନି, ତମର ଏତେ ଝାଳ କଣ ପାଇଁ?
ଆଉ ଲୋକ ତ ବହୁତ ପ୍ରକାର ବହୁତ କଥା କହିବେ, ତମେ ଭଲ କର ୟା ଖରାପ କର, ବହୁତ ପ୍ରକାର ବହୁତ କଥା କହିବେ। ତ ସାଙ୍ଗମାନେ, ରାଜକୁମାର ଭାଇର ସବୁ ଭିଡ଼ିଓ ମୁଁ ଦେଖିଛି, ସବୁବେଳେ ଦେଖେ, ସବୁବେଳେ ତାଙ୍କୁ ସବସ୍କ୍ରାଇବ କରିକି ମୁଁ ରଖିଛି ଆଉ ସବୁବେଳେ ତାଙ୍କ ଭିଡ଼ିଓ ପାଇଁ ଅପେକ୍ଷା କରିଥାଏ।
ସାଉଣ୍ଡ କିଛି ହଉନି।
ସବୁବେଳେ ମୋତେ ତାଙ୍କ ଭୂତ ଯୋଉ ମାନେ ଭୂତ ସିନ୍ ଗୁଡ଼ାକ ବି ଆସେ କି ଏମିତି ହେଲା, ଏ ସାଉଣ୍ଡ ହେଲା, ସେ ସାଉଣ୍ଡ ହେଲା, ସାଉଣ୍ଡ ମୁଁ ବି ମାନୁଛି।
ଟିକେ ଖୋଲ। ଲାଇଟ୍ ଟିକେ ମାରିଦେ। ସେ ନାଲି ପୁରା ଖୋଲିବନି, କାଇଁ ପୁରା ଖୋଲିବନି?
ମୁଁ କେବେ ଏବେ ପର୍ଯ୍ୟନ୍ତ ମୁଁ ବହୁତ ପ୍ରକାର ସାଉଣ୍ଡ ଶୁଣିଛି, ସେ ମେ ବି ହେଇଥାଇପାରେ ପଶୁ ଜନ୍ତୁ ଜନ୍ତା କି ଭୂତ।
ଖୋଲୁନ ଟିକେ। ଚାଲିଲା କି? ରହ ଟିକେ ରହ। ଆହୁରି ଭଲସେ ପ୍ରେମ ଭାଇ ଖୋଲୁନ।
ମୁଁ ସେ ଏବେ ବି ମାନେ ଯେତେବେଳେ ରାତି ଅଧରେ ନା ସମସ୍ତଙ୍କୁ ଡର ଲାଗିବ।
ବନ୍ଦ କର, ବନ୍ଦ କର।
ମତେ କ'ଣ, ଆପଣମାନଙ୍କୁ କ'ଣ, ରାତି ଅଧରେ ଯଦି କିଛି ଗୋଟେ ସାଉଣ୍ଡ ଶୁଣିବେ ତ ନିଶ୍ଚିତ ଡର ଲାଗିବ।
କର, ବନ୍ଦ କର ପ୍ରେମ ଭାଇ। ଆରେ ବନ୍ଦ କରୁନୁ।
ଆଉ ଡର ତ ଡରରେ ମୁଁ ତ କହୁଛି, ମୁଁ ରାତିରେ ଫେରିଲା ବେଳେ ବି ସେମିତି କିଛି ସାଉଣ୍ଡ ହେଲେ ସାଉଣ୍ଡ ହେଲେ ମୋ ଛାତି ଏବେ ବି ଥରି ଯାଉଛି।
ପ୍ରେମ ଭାଇ, ସେ ଗୋପ୍ରୋଟା ତମର on ଅଛି ତ?
ସେସବୁ କଥା ଭାବିଲା ବେଳକୁ ମାନେ କୁହନି, ମାନେ ବହୁତ ପ୍ରକାର ବହୁତ ସାଉଣ୍ଡ ମୁଁ ଶୁଣେ।
କିଛି ତ ନାହିଁ।
ଆଉ ଏଇ ଯୋଉ ମାନେ ରାଜକୁମାର ଭାଇଙ୍କର ମାନେ ଭିଡ଼ିଓଟା ପୁରା ଦେଖ।
EMF ମିଟରଟା ଚାଲୁ କଲ, ଚାଲୁ କଲ, ଚାଲୁ କଲ।
ଦେଖି ସାରିଲା ପରେ ମୁଁ ଆଉ କିଛି ଆପଣମାନଙ୍କୁ କହିବି ଏଠି କି ଆପଣମାନେ ବୁଝିପାରିବେ କି ଆକ୍ଚୁଆଲି ୟାର ଆତ୍ମା ଅଛି କି ନାହିଁ।
ମୋବାଇଲ ପାଖରୁ ଦୂରେଇ ରଖ, ମୋବାଇଲ ପାଖରୁ ଦୂରେଇ ରଖ। ସେ ମୋବାଇଲ ହେଲେ ଜଳୁଛି।
ଏ ଭିଡ଼ିଓଟା ହିଁ ଦେଖ।
ହୁଁ, ଆଜି ଦିନ ବର୍ବାଦ ହେଇଗଲା। ଏ ପ୍ରେମ ଭାଇ, କାଇଁ ସବୁ ଚୁପଚାପ ଶୁଏ, ଏ ଶୋଇପଡ଼। କେହି ତ ନାହାନ୍ତି। ହଁ।
ତ ସାଙ୍ଗମାନେ, ଭିଡ଼ିଓଟା ଆପଣମାନେ ଦେଖିଥିବେ। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯଦି ଭୂତ ପ୍ରେତ କିଛି ଏଇ ଦୁନିଆରେ ନାହିଁ ତ ନାହିଁ, ତ ଗୋଟେ ଶରୀରକୁ ଭୂତ ଭଳିଆ ଜିନିଷ କାହିଁକି ଆସେ? ଯଦି ନାହିଁ, ଗୋଟେ ଗୋଟେ ଲୋକଙ୍କୁ ପ୍ରେତ ଆତ୍ମା ଆସିକି ତା ଭିତରେ କଭର କରିକି ରହେ ଏଇଆ ଦରକାର।
ବର୍ତ୍ତମାନ ଆମେ ଶୋଇପଡୁଛୁ, ଆଜି ଗରମ ପ୍ରବଳ। ଆମେ ଶୋଇପଡୁଛୁ। ତାପରେ ସକାଳୁ କଥା ହବା, ହେଲା।
ମୁଁ ଆପଣଙ୍କୁ ଗୋଟେ ରିଏଲି ନ୍ୟାଚୁରାଲ କଥା କହୁଛି, ପୁରା ରିଏଲି ମୋ ସାମ୍ନାରେ ମୁଁ ନିଜେ ଅନୁଭବ କରିଛି।
ଆଉ ଏମିତି
ଗୋଟେ ଆମ ଗାଁରେ ଗୋଟେ ଜଣଙ୍କ ସ୍ତ୍ରୀ ଲୋକଙ୍କୁ ଗୋଟେ ଭୂତ ଲାଗିଥିଲା। ସେତେବେଳେ ନା ମୋବାଇଲ କ'ଣ ଆମେ ଜାଣିନଥିଲୁ। ମୋର ମନେ ବି ଏବେ ବି ଅଛି, ମୋତେ 8-9 ବର୍ଷ ହୋଇଥାଏ, ସେ କଥା ମୋର ମନେ ଅଛି କି ଆମ ଗାଁରେ ଗୋଟେ ସ୍ତ୍ରୀ ଲୋକକୁ ତାଙ୍କ ଦେହରେ ଭୂତ ଆସିଥିଲା।
ବେଡସିଟ୍ ଫେଡସିଟ୍ ସାଇଜ୍ ହେଇଗଲା। ଟାଇମ୍ କେତେ ହେଲାଣି? କେତେ ହେଲାଣି ହେଲା?
ଶୁଣନ୍ତୁ, ତାଙ୍କ ନିଜର ରିଲେଟିଭ ମାନେ ଯେତେବେଳେ ତାଙ୍କୁ ପଚରା ହେଲା, ତୁ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ସେ କହିଲେ ନା ମୋ ଛୁଆମାନଙ୍କୁ ଦେଖିବା ପାଇଁ ଆସିଛି, ଇଏ କରିବାକୁ ଆସିଛି, କେମିତି ଅଛନ୍ତି କ'ଣ, ମୁଁ ଏମିତି ମରିଗଲି, ଏଇଆ ମରିଗଲି, ସେମିତି ହେଇଥିଲା ମୋତେ, ସେ ସବୁ କିଛି ଡିଟେଲ୍ସ କହିଲେ।
1:42। ଏଇ ବ୍ୟାଗ୍ ପତ୍ର ଉଠଉନ ପୁଣି ବସିବା କି ଶୋଇବା ନା ନାଇଁ? କଣ ରଖିଛ? ଇଏ କଣ?
ତ ଯେତେବେଳେ ଲୋକ ପଚାରିଲେ କି ମାନେ ଯିଏ ଆମର ଝାଡ଼ା ଝଡ଼ାଝଡ଼ି କରନ୍ତି, ସେ ଲୋକ ଆସି ପଚାରିଲା, ତତେ କ'ଣ ଦରକାର କହ, ତୁ ୟା ଶରୀର ଛାଡ଼ିକି ଯିବୁ। ସେଇ ପ୍ରେତ ଆତ୍ମା ଥିବା ଦ୍ୱାରା ତା ଦେହରେ ସେ କହିଲା ମୋତେ ମଦ ଦରକାର, ୟା ମଦ ପିଇଲେ ମୁଁ ତାକୁ ୟାର actually 2 ଗ୍ଲାସ ମଦ ଦିଆହେଲା, ସେ ମଦ ବି ପିଇଲା।
ଜେଜେକୁ କହିଥିଲେ ରହିଥିଲେ ହେଇଥାନ୍ତା। ଏ ବାହାରକୁ ବି ଟିକେ ଯାଇ ହବନି। ମୋ ଦେହ ହାତ ଦେଖିଲ guys, ଝାଳ।
ମଦ ପିଇଲା ପରେ ତା ଶରୀରରୁ ସେ ବାହାରିକି ଗଲା।
ପାଣି ବୋତଲ ବି ଟିକେ ଆଣିବା କଥା ନୁହଁ? ତୁ ତତେ କହିଲି ବେଡସିଟ୍ ଆଣିବୁ ଯେତେବେଳେ, ବେଡସିଟ୍ ସପ ଦିଟା ବେଡସିଟ୍ ସପ ମୁଣ୍ଡେଇକି ଆଉଥିଲୁ ପାଣି ବୋତଲଟା କାହାକୁ କହିଥିଲି ଆଣିବାକୁ?
ତା ଅର୍ଥ ଆପଣମାନେ ଭାବ, ଗୋଟେ ଲୋକ ତ ଆମେ ଜାଣିବାରେ ସେ କେବେ ନା ମାନେ ଯିଏ ଗୁଟକା ଫୁଟକା କିଛି ଖାଏନି, ସେ ୟାର ମଦ ପିଇବ ବୋଲି ଆପଣମାନଙ୍କୁ ବିଲିଭ ହଉଛି କି? କିଛି ତ ପ୍ରେତ ଆତ୍ମା ଅଛି।
ଏ କ୍ୟାମ୍ପ ଭିତରେ ଏତେ ଗରମ, ତମେ କହିବା କଥା ନୁହଁ ପ୍ରେମ ଭାଇ।
ନାହିଁ କାହିଁକି? ଭାଇ ଅଛି ରେ, କାହିଁକି ବୁଝିପାରୁନା ଆପଣମାନେ?
ହଁ, ଭିତରେ ଗରମ ନୁହଁ।
ଆଉ ସେ ବାଡ଼ି କଣ ହେଲା ବାଡ଼ି?
ମୁଁ ଆପଣମାନଙ୍କୁ ରିଏଲି କ'ଣ ତ କହିପାରିବିନି ରାଜ ଭାଇଙ୍କ ବିଷୟରେ, କିନ୍ତୁ ମୁଁ ମୋ ଲାଇଫରେ ଯାହା ହେଇଛି ମୁଁ ଦେଖିନି।
ବାଡ଼ି ମୁଁ ଏଠି ରଖିଛି। ବାଡ଼ିଟାକୁ ଏ ସିଧା ରଖିଦବା। ତ ଆସୁ ଆସୁ ଯୋଉ ସେ ପଇଲା ସେଟା କଣ ପକ୍ଷୀ ଫକ୍ଷୀ ପକେଇଲା ନା କଣ?
ମୁଁ ଏବେ ବି ଭୂତକୁ ଖୋଜି ବୁଲୁନି, ଲେକିନ କିଛି ପ୍ରେତ ଆତ୍ମା ବୋଲି ଜିନିଷ ଆମ ସମାଜରେ ଅଛି ନାହିଁ କାହିଁକି?
ବାଲି ଭଳିଆ ଯୋଉ ପଇଲା।
ଏଇ ଭିଡ଼ିଓ ରାଜ ଭାଇଙ୍କ ଉଦ୍ଦେଶ୍ୟ ହେଲା କି ସିଏ ବି ଭୂତକୁ ବିଲିଭ କରିପାରୁନଥିଲେ କି ଭୂତ ନାହିଁ ଆମ ସମାଜରେ, ଏଇ କଥା କହୁଥିଲେ।
ସାଉଣ୍ଡ କେତେ ଜୋର ହଉଛି ଟିକେ ପ୍ରେମ ଭାଇ ଖୋଲିଲ।
ଭୂତ ଅଛି ନା ନାହିଁ, ମାନେ ସିଏ ସେଇଟା ହିଁ ଖୋଜିବା ପାଇଁ ଯାଆନ୍ତି ଆଉ ତା ପାଇଁ ହିଁ କ୍ୟାମ୍ପ ପକେଇ ରିସ୍କ ନିଅନ୍ତି ହେଲା।
ଇଏ ଟୋକା କଣ ଥରିଲେ? ୟାକୁ ନିଦ ହଉନି, ମୁଁ ବି ଶୋଇପାରୁନି, କାହିଁକିନା ତକିଆ ଫକିଆ ନାହିଁ।
ତ ଆପଣମାନେ ଭିଡ଼ିଓଟା ହିଁ ଦେଖନ୍ତୁ, ପୁରା ଠିକ୍ ଠିକ୍ ବୁଝିବେ କି ୟାର ସମାଜରେ କିଛି କିଛି ମାନେ ପ୍ରେତ ଆତ୍ମା ଅଛି।
ମୁଁ ଆଜି ରାତିରେ ମୋର ପୁରା 12 ବାଜିବ। ଆଜି ରାତିରେ କାହାକୁ ବି ନିଦ ହବନି। ପ୍ରେମ ଭାଇର ବି ଅବସ୍ଥା ପୁରା 12 ବାଜିଗଲେ।
ମା ତୁ ଭୂତ ଦେଇଛୁ ରାତିରେ ଡର ଲାଗେ?
ନେକ୍ସଟ ଟାଇମ୍ ଏମିତି କ୍ୟାମ୍ପ କରିବୁନୁ ଆମେ।
ହେଁ?
ପ୍ଲାନ୍ କରି କ୍ୟାମ୍ପ କରିବୁ, କାହିଁକିନା ଫାର୍ଷ୍ଟ ଟାଇମ୍ ମୋର କ୍ୟାମ୍ପ ଖୋଲା କଥା ଗାଇଜ୍, ମୋର ବି ଏକ୍ସପିରିଏନ୍ସ ନଥିଲା।
ସତରେ? ଦେଖ।
ପାଣି ବୋଟଲ ବି ଆମେ ଆଣିକି ଆସିନୁ। ଭାବ କୋଉ ଭଳିଆ ସିଚୁଏସନ୍।
ତା ଗୋଡ଼ର ଶୁଭୁଛି।
ମନ୍ତ୍ର କ'ଣ ପଡ଼ିଲ?
ହୁଁ।
ଗୋଡ଼ର ଆବାଜ ଶୁଭୁଛି।
ଗୋଡ଼ର ଆବାଜ ଶୁଭୁଛି କେବେ?
ଏବେ।
ଏବେ ନା ରାତିରେ କ'ଣ ଶୁଭେ ତତେ?
ରାତିରେ।
ହୁଁ।
ତାର ପାଉଁଜି ଶବ୍ଦ।
ହୁଁ, ପାଉଁଜି ଶବ୍ଦ ମିଛେଇ।
ହୁଁ।
ହୁଁ।
ଶୁଭୁଛି।
ଶୁଭୁଛି? ମାମା ବି କହୁଛି ଶୁଭୁଛି ପାଉଁଜି ଶବ୍ଦ। ବାବା, ସତରେ ନା ମିଛେଇଟା ତୁ ବୋଧେ।
ସତ।
ତ ସାଙ୍ଗମାନେ ଏ ସେ ଥାଉ ଥାଉ ମା ର।
କାଟନ୍ତି।
ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହୁଛି ଆପଣମାନଙ୍କୁ କି ମଣିଷ ଶୁଣନ୍ତୁ, ମଣିଷ କିଛି ପରିସ୍ଥିତିରେ ପଡ଼ିକି ମିଛ ହୋଇଥାଇପାରେ, ହୁଏ ତ କହିପାରେ, କିନ୍ତୁ ସବୁ କଥାରେ ମିଛ ଫେକ୍ ଲଗେଇଦେବ, ଏଇଟା କାହାର ମାନେ ମଣିଷ ପଣିଆ ଭଳିଆ ଲାଗୁନି। ତ ସାଙ୍ଗମାନେ, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି ୟାର, ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ନା ମୁଁ ଏଠି କାହାକୁ ଭଲ କହୁଛି, ନା ମୁଁ ଏଠି କାହାକୁ ଖରାପ କହୁଛି, ନା ରାଜକୁମାର ଭାଇଙ୍କୁ ସପୋର୍ଟ କରୁଛି, ବେଶୀ କିଛି ତାଙ୍କ ବିଷୟରେ କହୁଛି, ଏଇ କଥା କେବେ ଭାବନି। କିନ୍ତୁ ରିଆଲିଟି ମୋ ଲାଇଫ୍ରେ ମୁଁ ଘଟିଛି ଯାହା, ମୁଁ ସେଇଟାକୁ ବି କହୁଛି ହେଲା ଆପଣମାନଙ୍କୁ କି ଏ ଜିନିଷଟା ସମାଜରେ ଆମ ଏଇ ସମାଜରେ ଅଛି, କାହିଁକି ନାହିଁ ଅଛି। ମାନେ ଗୋଟେ ମଣିଷ ଯଦି ମରିଯାଏ, ତା ଶରୀରଟା ଛାଡ଼ିକି ଯାଏ, ଆତ୍ମାଟା ୟାର ଯାଏ କୁଆଡ଼େ? ଆତ୍ମାର ତ ପୁନରାବୃତ୍ତି ଅଛି ଯଦି କହୁଛନ୍ତି, ତ ସେ ବି ମେ ବି ଭଗବାନଙ୍କୁ ହିଁ ଜଣାଥିବ, ଆମେ କ'ଣ ଜାଣିଛେ କି? କିନ୍ତୁ କିଛି ମାନେ ଏବେ ବି କିଛି ଲୋକ ଅଛନ୍ତି କି ଏଗୁଡ଼ାକ ଅନ୍ଧବିଶ୍ୱାସ, ଫେକ୍, ଏ କଥା ଯେଉଁ କୁହନ୍ତି ବା ରିଆଲିଟିରେ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ରିଏଲିରେ କହିଛି କି ଯେଉଁଟା ଆମ ଉପରେ ପଡ଼ିବ କି ଆମ ସାମ୍ନାରେ ଘଟିବ, ସେଇଟାକୁ ହିଁ ଆମେ ବିଲିଭ୍ କରୁଛେ, ବିଶ୍ୱାସ କରୁଛେ କି ଆଉ ଥୋଡ଼ି ନା ଆମେ ବାହାର ଲୋକକୁ କହିଲେ ସେମାନେ ବିଶ୍ୱାସ କରିବେ। ତ ସେମିତି ତ ରାଜକୁମାର ଭାଇ ୟା ସିଏ ସତ କହୁଛନ୍ତି କି ମିଛ କହୁଛନ୍ତି, କେବଳ ରାଜକୁମାର ଭାଇଙ୍କୁ ଜଣାଥିବ ବାସ୍। ବାକି ତାଙ୍କ ଲାଷ୍ଟ ଭିଡ଼ିଓ ଯାକରେ ବି ସିଏ କହିଛନ୍ତି କି ଭୂତ ପ୍ରେତ ନାହିଁ, ଏଇ କଥା ହିଁ କହୁଥିଲେ। ତାଙ୍କର ପୁରା ଲାଷ୍ଟ ଭିଡ଼ିଓ ଗୁଡ଼ାକ ବି ମୁଁ ଦେଖେ, ସବୁ ଦେଖେ, ଭୂତ ପ୍ରେତ ନାହିଁ। ସିଏ ଅଛି କି ନାହିଁ, ଭୂତ ମାନେ କିଛି ଆତ୍ମା ଆମ ସମାଜ ଭିତରେ ଅଛନ୍ତି କି ନାହିଁ, କି ଘୁରି ବୁଲୁଛନ୍ତି କି ନାହିଁ, ସେ ସେଥିପାଇଁ ହିଁ ଏ କ୍ୟାମ୍ପ ପକାନ୍ତି, ଏତେ ଲାଇଫକୁ ରିସ୍କ ନେଇକି ଏତେ, ହଁ, ଏତେ ସବୁ କାମ କରନ୍ତି।
କଳା ବିଲେଇ ଆଇଲା।
ଏତେ ସବୁ କାମ କରନ୍ତି। ବାକି ଆପଣମାନେ ଆପଣମାନଙ୍କ ମତାମତ। ତ ଚାଲ, ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି କି ମୁଁ ଏଇଟା କାହାକୁ ସପୋର୍ଟ କରିକି ବାକି କହୁନି, ମୋ ଲାଇଫରେ ରିଆଲିଟି ଯାହା ମୁଁ ସେଇଆ କହୁଛି। ଆଉ ରାଜକୁମାର ଭାଇଙ୍କର ଏଇ ଭିଡ଼ିଓଟା ଏତେ ମାତ୍ରାରେ ଭାଇରାଲ ହେଇଯାଇଛି, ଏତେ ମାତ୍ରାରେ ଭାଇରାଲ ହେଇଯାଇଛି, ଆପଣମାନେ ଥରେ ଦେଖନ୍ତୁ, ଦେଖିଲା ପରେ ବିଶ୍ୱାସ
11ଟା 12ଟା ପାଖାପାଖି। ଜେଜେ ଅଲରେଡ଼ି ପଳେଇଛନ୍ତି। ଆ ଭିତରେ ଆମକୁ କିଛି ଲାଗୁନି, କିନ୍ତୁ ବାହାର କ'ଣଟା, ବାହାରେ ପୁରା ଖତର।
ଭାଇ।
କ'ଣ?
ଏବେ କ'ଣ?
ଶୋଇପଡ଼ିଆ ମୋ ଭାଇଲେ, ଶୋଇପଡ଼ିଆ। କ'ଣ ବେ? ହଁ।
ପାଟି କରନା।
ଟିକେ ବାହାରୁ ଯାଇ ଦେଖିବା କି?
ନା, ବାହାରୁ ମୁଁ ଯିବିନି।
ଦେଖୁନ, ଟିକେ ହାଲକା ଏଇଠି ଲାଇଟ୍ ମାରି। ଟେକା ଟେକା ନା କ'ଣ ପକେଇଲା? ବର୍ଷା ହେଲା ନା କ'ଣ? ବର୍ଷା ହେଲା କି?
ବର୍ଷା ତ ହେଇନି।
ଏ ଦେଖ, ର ର ର, EMF metre କ'ଣ ହେଲା? ଗୋଟେ ସେକେଣ୍ଡ, ମୋବାଇଲ ସବୁ ସାଇଡ୍ କର, ମୋବାଇଲ ସାଇଡ୍ କର, ମୋବାଇଲ ସବୁ ଏପଟକୁ ରଖ, ମୋବାଇଲ ରଖ ଏପଟକୁ। ଟିକେ ମାନ, ଟିକେ ବାହାରକୁ ଟିକେ ଲାଇଟ୍ ମାନ ପ୍ଲିଜ୍ ପ୍ରେମ ଭାଇ।
ବାହାର ଖୋଲିବିନି ମୁଁ।
ଟିକେ ଖାଲି ଖୋଲି ଲାଇଟ୍ ମାର, କ'ଣ ସାଉଣ୍ଡଟା ହେଲା ଟିକେ ଦେଖିବା। ଏ ସେ ପକ୍ଷୀ ଫକ୍ଷୀ ଉଡ଼ି ଯାଇଥିବ କି କ'ଣ ହେଇଥିବ, ପାଣି ଗଳି କି ତ ଝାଳ ନାଳ ଆଣ୍ଠି କାହିଁ ଯାଉଥିଲ, କାହିଁ ଯାଉଥିଲ ବା?
ପୁରା ଖୋଲିବି।
ସେ ତ ଏମିତି କ'ଣ ହଉଛ, ଡରୁଛ ତ? ଖୋଲୁନ ଟିକେ।
କୋଉ ଜାଗାରେ ଅଛ ତୁ ଜାଣିପାରୁନୁ, ଡରୁ। ଏଇଟା ବନ୍ଦ କର।
ଏ ରହ, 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 ରହ। ପ୍ରେମ ଭାଇ, ପଳେଇଆ ପଳେଇଆ। ମାମୁଁ ଫୋନ୍ କରିବି କି ମୁଁ? ହଁ, ଏ ଫୋନ୍ କରିବି? ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଫୋନ୍ କରିବି ମାମୁଁକୁ। ପଳେଇବା। ହଁ।
ପଳେଇବା ନା।
ରୋ ରୋ, ପାଟି କରନି। ଠିକ୍ ହେଲାନି କିନ୍ତୁ ଏଇଟା। ଆଉ ଭିତରେ ଏତେ କ'ଣ ହେ ତମର? ମୋର ତ ଝାଳ ବାହାରୁନି, ତା ଆଠି ତ ଝାଳ ବାହାରୁନି, ତମ ଠେଇଁ ଏତେ ଝାଳ କ'ଣ ପାଇଁ?
ସାଉଣ୍ଡ ତ କିଛି ହଉନି। ହଁ।
ଏମିତି କ'ଣ ହଉଛି?
ଟିକେ ଖୋଲ, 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 ଟିକେ ଖୋଲ, ଲାଇଟ୍ ଟିକେ ମାରିଦିଏ। ପୁରା କାଇଁ ପୁରା ଖୋଲିବନି? କାଇଁ ପୁରା ଖୋଲିବନି? ଖୋଲୁନ ଟିକେ।
ହାତ ଗଳେଇ ଦବ ଯଦି।
ରହ ଟିକେ ରହ, ଆହୁରି ଭଲସେ ପ୍ରେମ ଭାଇ ଖୋଲୁନ। ଆଉ ହଉନି ଶୋଇବା ବି, ନିଦ ବି ଲାଗୁନି ମୋତେ, ମୋ ମୁଣ୍ଡ ଖରାପ ହେଲେ ବିନ୍ଧିଲେ। ପାଣି ଟିକେ ଆଣ।
ନିଦ ବିଦ ସବୁ ଛାଡ଼ିଗଲା।
ଇଏ କ'ଣ ଇଏ ଭାଇ? ଚାଲିକି ଯାଉଛି, ଚାଲିକି ଯାଉଛି ପ୍ରେମ ଭାଇ। ଏ ଭାଇ, ପ୍ରେମ ଭାଇ, ଶୁଣିଲ ସାଉଣ୍ଡ? ଶୁଣିଲ ସାଉଣ୍ଡ? ଶୁଣିଲ ପ୍ରେମ ଭାଇ? ଆଣ ବାଡ଼ି ଆଣ। ସାଉଣ୍ଡ ଶୁଣିଲ ତମେ? ହଁ। କି ସାଉଣ୍ଡ ଯେ?
ପାଉଁଜି।
ହଁ, କି ସାଉଣ୍ଡ ପ୍ରେମ ଭାଇ? ଏ ପ୍ରେମ ଭାଇ, ଏ ପଡ଼ି, ଏ ପଡ଼ି। ର ର ର ର ର ର ର, ଚୁପ୍ ଚୁପ୍ ଚୁପ୍। EMF meter, EMF meter.
ବିଶ୍ୱାସ କରିବେ କି ୟା ପାଉଁଜି ଶବ୍ଦ ସେ ସତ ଥିଲା କି ଫେକ୍ ଥିଲା, ସେଇଟା କେବଳ ରାଜକୁମାର ଭାଇକି ଜଣା। କିନ୍ତୁ ମୁଁ ଗୋଟେ କଥା ଜାଣିଛି, ମାନେ ପ୍ରେତ ଆତ୍ମା ବୋଲି ଗୋଟେ ଜିନିଷ ଅଛି, ଏଇଟା ସିଓର ଅଛି। କିଛି ସାଉଣ୍ଡ ବଗେରା ମୁଁ ବି ନିଜେ ମୋ ଲାଇଫ୍ରେ ବହୁତ ଥର ସାଉଣ୍ଡ ଶୁଣିଛି, କିନ୍ତୁ ମୋ ସାମ୍ନାରେ କେବେ ରିଏଲିଟିରେ ଯଦି ବି ଭୂତକୁ ଦେଖି ହୁଏ, କ୍ୟାମେରା ସାମ୍ନା କେବେ ଆସିବନି। ତମେ ଏମିତି ଅନେଇଥିବ, ସେ କୁଆଡ଼େ ପଳେଇଥିବେ। ଏଇଟା ହେଲା ମାନେ ପ୍ରେତ ଆତ୍ମାର ଗୋଟେ ଇଏ। ତମେ ଏମିତି ଅନେଇଥିବ, ତମକୁ ଦେଖା ଦେଇଥିବେ, କିନ୍ତୁ ସେ ପଳେଇଥିବେ କୁଆଡ଼େ, ହେଲା କି? ତ ସେଇଭଳିଆ ତ ଭୂତକୁ କେବେ ବି କ୍ୟାମେରା ସାମ୍ନା, ଭୂତ କ୍ୟାମେରା ସାମ୍ନାକୁ କେବେ ବି ଆସିପାରିବନି ମୋ ଭାବନାରେ ଏଇଆ। କି କେବେ କାହାର ଆସିଥାଇପାରେ, ମୁଁ ଜାଣିନି। କିନ୍ତୁ ମୁଁ ଯେତିକି ଜାଣିଛି, ଭୂତକୁ ଯଦି ବି କିଏ ସାମ୍ନାରେ ଦେଖେ, ସେ ଦେଖି ମାନେ ତମେ ଯେତିକି ଦେଖିଥିବ ସେତିକି, ଆଉ ବାକି କ୍ୟାମେରା କାଢ଼ିକି ଭିଡ଼ିଓ କଲା ପରେ ଭୂତ ନଥିବ ଭାଇ, ହେଲା। ତ ତେଣୁକରି ମୁଁ କହୁଛି, କିଛି ପଜିଟିଭ୍ ଜିନିଷ ବି ଏଇ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ ଅଛି, ନାହିଁ କାହିଁକି? ତ ଚାଲ ସାଙ୍ଗମାନେ, ଆଉ ଭିଡ଼ିଓକୁ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ରାଜକୁମାର ଭାଇଙ୍କ ଭିଡ଼ିଓ ଦେଖ, ବ୍ଲଗ୍ ଦେଖ, ସପୋର୍ଟ କର, ନିଶ୍ଚିତ କମେଣ୍ଟ କରିବ। ତ ଚାଲ, ଓକେ।